ଏକାଡେମୀ ଛକନା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ। ଚଳିତ ମାସ ଡିସେମ୍ବର 22 ତାରିଖରେ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ସଂଘ ସହଯୋଗରେ ଶାରଦା ଏକାଡେମୀ ଛକନା ସରକାରୀ ଉଚ୍ଚ ବିଦ୍ୟାଳୟ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ସ୍କୁଲର ଭୂୟସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ଗୀତିକବି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି ମୁଖ୍ୟବକ୍ତା ଭାବେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମୁଁ ଏଠାରେ ପହଞ୍ଚି ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାଗ, ଡେରାବିଶ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ବେହେରା ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ସଂଘର ସଭାପତି ଶ୍ରୀ ରବୀନ୍ଦ୍ରନାଥ ତ୍ରିପାଠୀ ସଭା ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ଶତପଥୀ ସଂଘ କାର୍ଯ୍ୟକ୍ରମର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସୁବର୍ଣ୍ଣ ଜୟନ୍ତୀ ବିଶେଷାଙ୍କ ସ୍ମରଣିକା ଶାରଦା ଉନ୍ମୋଚିତ ହେବା ସହ ବିଦ୍ୟାଳୟର ପୁରାତନ ଗୁରୁମାନଙ୍କୁ ଏବଂ ଦଶମ ବୋର୍ଡ ପରୀକ୍ଷା 2024ରେ ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାଳୟର ଶ୍ରେଷ୍ଠ କୃତି ଛାତ୍ରଛାତ୍ରୀ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହେଉଛି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
50 ବର୍ଷ 58 ଇୟର୍ସ, 58 ବର୍ଷରେ ପଦାର୍ପଣ କରିଛି ଶାରଦା ଏକାଡେମୀ ଏବଂ ବହୁତ କଷ୍ଟ ସଂଗ୍ରାମ ଦେଇ ଗତି କରିଛି। ଏତେ ବର୍ଷ ସ୍କୁଲ ଏ ଜାଗାରେ ପହଞ୍ଚିଛି। ତାଙ୍କର ପ୍ରତିଷ୍ଠାତା ସ୍ୱର୍ଗତ କୁଞ୍ଜବାବୁଙ୍କୁ ଧନ୍ୟବାଦ, ନମସ୍କାର। ଯେଉଁମାନେ ଆମର ଛାତ୍ର ଛାତ୍ରୀ ମଣ୍ଡଳୀ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀ ମଣ୍ଡଳୀ, ଯେଉଁମାନେ ଆୟୋଜନ କରିଛନ୍ତି ଏ ପ୍ରୋଗ୍ରାମକୁ, ସେଥିପାଇଁ ଧନ୍ୟବାଦ। ତାଙ୍କୁ ଶୁଭେଚ୍ଛା ଜଣେଇବି। ତାଙ୍କ ସ୍କୁଲ ଆହୁରି ଆଗକୁ ଯାଉ, ଗୋଲ୍ଡେନ ଜୁବଲି, ଆଗକୁ ଡାଇମଣ୍ଡ ଜୁବଲି, ପ୍ଲାଟିନମ ଜୁବଲି ଏବଂ 100 ବର୍ଷ ପୂରଣ କରୁ। ଧନ୍ୟବାଦ।
ହଁ, ମୁଁ ଉମାକାନ୍ତ ମିଶ୍ର, ମୋ ଘର ଦକ୍ଷିଣପାରି। ମୁଁ ଶାରଦା ଏକାଡେମୀ ଛକନା ହାଇସ୍କୁଲର 1987 ମସିହାର ମାଟ୍ରିକ ପାସ୍ କରିଛି ଏବଂ
ଯୋଉ ଶାରଦା ଏକାଡେମୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କଣ ଆପଣଙ୍କ ମତାମତ ରହିବ?
ଇଏ ଆକ୍ଚୁଆଲି 1966 ମସିହାରେ ଶାରଦା ଏକାଡେମୀ ଅନୁଷ୍ଠିତ ହୋଇଥିଲା ଆଉ ଇଏ ଗୋଲ୍ଡେନ ଜୁବଲି ପାଳନ କରାଯାଉଛି। ଏଥିପାଇଁ ଇଏ ଏବେ ଆମର ଗୋଟେ ଛାତ୍ର ସଂଗଠନ ଗଠନ କରାଯାଇଛି, ଯାର ନାଁ ହଉଛି ଶାରଦା ଏକାଡେମୀ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ। ଆଉ ତା ଦେହରେ ଆମେ କେତେ ଜଣ ବି ମେମ୍ବର ଅଛୁ, କୋର କମିଟିର ମେମ୍ବର ମୁଁ ବି ଅଛି। ଏବଂ ସେଥିପାଇଁ ଆମେ ଏଇ 3 ମାସ ହେଲା ଏଇ କାର୍ଯ୍ୟକ୍ରମ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଠାରେ ଆମେ ସବୁ କାର୍ଯ୍ୟ ନିର୍ବାହ କରୁଛୁ। ତେଣୁ ଆମେ ଆଶା କରୁଛୁ ଏଇ ଶାରଦା ଏକାଡେମୀ ଛକନା ଏ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବ ଏବଂ ଆଗକୁ ନେବା ପାଇଁ ସହାୟକ ହେବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ରବୀନ୍ଦ୍ରନାଥ ତ୍ରିପାଠୀ। ମୁଁ ଏ ଓଲ୍ଡ ବା ଷ୍ଟୁଡେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ।
କଣ ଥିଲା ଆଜି ଆପଣଙ୍କ ଶାରଦା ଏକାଡେମୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କଣ ଆପଣଙ୍କ ମତ ରହିବ?
ଏଇଟା ଆମର ଶାରଦା ଏକାଡେମୀର ଗୋଲ୍ଡେନ ଜୁବଲି ସେଲିବ୍ରେସନ। ଯଦିଓ ଏଟା ଲେଟ୍ ହେଲା, ଏଟା ଆମର ସମସ୍ତଙ୍କ ସହଯୋଗ ଏଟା ସମ୍ଭବ ହେଇପାରିଛି। ଆମର ଯେତେ ପୁରାତନ ଛାତ୍ର, ଶିକ୍ଷକ ଓ ଏବେକାର ଛାତ୍ରଛାତ୍ରୀ ଏକଜୁଟ ଭାଇ ନିଜର ଅନୁଭବ ସେୟାର କରିପାରିଛୁ। ଆଉ ଏଇଟା ଆଗକୁ ଆମେ କାୟମ ରଖିବୁ। ଏଠି କେମିତି ପିଲାମାନଙ୍କ ପାଇଁ ଅନ୍ୟ କିଛି ସାହାଯ୍ୟ ସହାନୁଭୂତି ଆମେ କରିପାରିବୁ, ସେଇଟା ମଧ୍ୟ ଆମେ ଚିନ୍ତା ଭାବନା କରୁଛୁ।
କେତେ ବର୍ଷ ହେଲା ଆପଣଙ୍କର ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଯାଉଛି?
ଏଇଟା ଆମର ଗୋଲ୍ଡେନ ଜୁବଲି ଆମେ ଲାଷ୍ଟ ବର୍ଷ କରିଥିଲୁ, ଏ ବର୍ଷ ଏଇଟା କରୁଛୁ। ଏଇଟା ଗୋଲ୍ଡେନ ଜୁବଲି ସେଲିବ୍ରେସନ ଏ ବର୍ଷ। ଗତ ବର୍ଷ ଆଉ ଗୋଟେ ଫଙ୍କସନ ଆମେ ଗୋଟେ
କାର୍ଯ୍ୟକ୍ରମର ସାର୍ ମୁଖ୍ୟ ଉଦ୍ଦେଶ୍ୟଟା କଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେତେ ପୁରାତନ ଛାତ୍ର ଅଛନ୍ତି 50-60 ବର୍ଷ ଧରି, ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ଏକଜୁଟ କରିବା, ସେମାନଙ୍କ ସାଙ୍ଗରେ ମିଶିବା, ସେମାନେ ଦୁଃଖ ସୁଖରେ ଭାଗି ହେବା ଆଉ ସେମାନଙ୍କର ସମସ୍ୟା ସହିତ ଅବଗତ ହୋଇ ସ୍କୁଲରେ ଯୋଉ ସମସ୍ୟା ଅଛି ତାକୁ ଯଦି ମିଳିତ ଭାବେ ଆମେ ଟିକେ ସମାଧାନ କରିବାକୁ ପ୍ରଚେଷ୍ଟା କରିବା ପାଇଁ ଏ ଏକଜୁଟ ହେଇଛୁ।